ବର୍ତ୍ତମାନର ବଡ଼ ଖବର, ଶ୍ରୀକ୍ଷେତ୍ରରେ ପ୍ରବଳ କୁହୁଡ଼ି। ସେଭଳି ଧଳା ଚାଦରରେ ଘୋଡ଼େଇ ହୋଇ ରହିଛି ଶ୍ରୀମନ୍ଦିର, କାହିଁକିନା ଲୁଚି ଯାଇଛି ନୀଳଚକ୍ର। ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କଲା ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ଆପଣମାନେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲ କେବେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। କୁହୁଡ଼ି, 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 କାହିଁକିନା ସବୁଠି କୁହୁଡ଼ି। ସେଭଳି ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ସେହିପରି ପୁରୀ ଶ୍ରୀମନ୍ଦିର ବି କୁହୁଡ଼ିରେ ଘୋଡ଼େଇ ହୋଇଯାଇଛି, କାହିଁକିନା କୁହୁଡ଼ି ଏତେ କି ନୀଳଚକ୍ର ବି ଦେଖାଯାଉନି। ଏପରି ସିଂହଦ୍ୱାର ବି ସ୍ପଷ୍ଟ ଭାବେ ଦୃଶ୍ୟମାନ ହେଉନାହିଁ। ସେହିପରି ସତେ ଯେମିତି କୁହୁଡ଼ି ଚାଦରରେ ଘୋଡ଼େଇ ହୋଇ ରହିଛି ଶ୍ରୀମନ୍ଦିର, କାହିଁକିନା ସେହିଭଳି ଘନ କୁହୁଡ଼ିରେ ଲୁଚି ରହିଛି ମଧ୍ୟ ପାରାଦୀପ ସହର, କାହିଁକିନା ରାସ୍ତାଘାଟ ଦେଖାଯାଉନି। ସେଭଳି ଗାଡ଼ି ଚଳାଚଳରେ ବାଧା ଉପୁଜି ଯାଇଛି। ସେଭଳି ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖାଯାଇଥିବାରୁ ଯାତାୟାତରେ ବାଧା ଉପୁଜୁଛି। ଏହିପରି ସେପଟେ ଆରମ୍ଭ ହୋଇଛି ସୂର୍ଯ୍ୟଙ୍କର ଉତ୍ତାରଣ ଗତି, କାହିଁକିନା ଏହାର ପ୍ରଭାବରେ କମିବ ଶୀତ, ସେଭଳି ବଢ଼ିବ ତାତି। ଏଭଳି ଉଭୟ ରାତି ଓ ଦିନର ତାପମାତ୍ରାରେ ବୃଦ୍ଧି ନେଇ ପାଣିପାଗ ବିଭାଗ ଆକଳନ କରିଛି। ତେବେ କାଲି ସକାଳୁ କିଛି ଜିଲ୍ଲାରେ ଘନ କୁହୁଡ଼ି ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏପରି ଅନ୍ୟପଟେ ଆସନ୍ତା 14 ଓ 15 ତାରିଖରେ ଓଡ଼ିଶାର କିଛି କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର।